ପୁରୀ ବିଜେଡି ଠିକ୍ ଠାକ୍ ଚାଲିଛି ତ? ଶନିବାର ଦିନ ପିପିଲି ପାର୍ଟି ଅଫିସରେ ମିଟିଂ, ରବିବାର ଦିନ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ବୈଠକ। ପୁଣି ବାସଭବନରେ ଯେଉଁ ବୈଠକ ହେଲା, ସମସ୍ତେ ଉପସ୍ଥିତ ନଥିଲେ। ତେଣୁ ଏ ବିଷୟକୁ ନେଇ ବର୍ତ୍ତମାନ ପୁରୀ ରାଜନୀତି ସରଗରମ ହୋଇଛି। ପ୍ରତାପ ଦେବଙ୍କ ଘରେ ଯେଉଁ ବୈଠକ ବସିଥିଲା, ସେଠାରେ ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟ ଏବଂ ତାଙ୍କ ସହିତ ଥିଲେ ରୁଦ୍ର ମହାରଥୀ, ଯିଏ ପିପିଲିର ପୂର୍ବତନ ବିଧାୟକ, ଏବଂ ଅନ୍ୟାନ୍ୟ ବ୍ଲକ ସ୍ତରୀୟ ନେତାମାନେ। ତେଣୁ ତାପରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସବୁଆଡ଼େ ଚର୍ଚ୍ଚା ହେଲା ଯେ ଏଇ ବୈଠକ କ'ଣ ପାଇଁ? କାହିଁକିନା ଆଗରୁ ଜାଣିଥିବେ, ପୁରୀ ନିର୍ବାଚନ ମଣ୍ଡଳୀରେ ସୁନୀଲ ମହାନ୍ତି ଏବଂ ସୁଭାଶିଷ ଖୁଣ୍ଟିଆକୁ ନେଇ ସବୁବେଳେ ଶୀତଳ ଯୁଦ୍ଧ ପରି ଚାଲିଥାଏ, ବିବାଦ ଚାଲିଥାଏ। ସୁଭାଶିଷ ଖୁଣ୍ଟିଆ ଏବଂ ମହେଶ୍ୱର ମହାନ୍ତି, ଯିଏ ପୂର୍ବତନ ବିଧାୟକ ମନ୍ତ୍ରୀ ଥିଲେ, ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ସବୁବେଳେ ଗୋଟେ ବିବାଦ ବିଜୁ ଜନତା ଦଳରେ ସୃଷ୍ଟି ହୋଇଥିଲା। ଏବଂ ଏଇ ପ୍ରତାପ ଦେବଙ୍କ ଘରେ ଯେଉଁ ବୈଠକ ବସିଥିଲା, ସେଥିରେ ଯାହା ଖବର ଆସୁଛି ପଦାକୁ ଯେ ଜିଲ୍ଲା ସ୍ତରୀୟ କମିଟି ଉପରେ ଆଲୋଚନା ହୋଇଥିଲା, ବ୍ଲକ ସ୍ତରୀୟ କମିଟି ଉପରେ ଆଲୋଚନା ହେଉଛି। କାରଣ ଜିଲ୍ଲା ସଭାପତି ଘୋଷଣା ହୋଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ବ୍ଲକ କମିଟି କିମ୍ବା ଜିଲ୍ଲା କମିଟି ସବୁ ଘୋଷଣା ହୋଇନାହିଁ। ସେଥିପାଇଁ ଏ ମିଟିଂ କାଳେ ବସିଥିଲା। ଏବଂ ତାପରେ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ଆସିଥିଲା। ସେ କହିଲେ ଯେ ଦଳରେ କୌଣସି ପ୍ରକାର କନ୍ଦଳ ନାହିଁ, ଆମର ନେତା ଜଣେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଯେଉଁଠି ଏକାଧିକ ନେତା ଥାଆନ୍ତି, ସେଠାରେ କନ୍ଦଳ ଥାଏ। ପୁରୀ ଜିଲ୍ଲାରେ 11 ବ୍ଲକ ସଭାପତି, 5 ପୌରାଞ୍ଚଳ ସଭାପତି ଓ ଜିଲ୍ଲା କମିଟି ଗଠନ ନେଇ ବୈଠକ ବସିଥିଲା। ସମସ୍ତ ନେତାଙ୍କୁ ଡକାଯାଇଥିଲା, କିଏ କୌଣସି କାମ ପାଇଁ ଆସିନଥିଲେ। ଏକଥା ସୁଭାଶିଷ ଖୁଣ୍ଟିଆ କହୁଛନ୍ତି। କିନ୍ତୁ କ'ଣ ପାଇଁ ସୁନୀଲ ମହାନ୍ତି, ସଞ୍ଜୟ ଦାସ ବର୍ମା, ତୁଷାରକାନ୍ତି ବେହେରା ଏମାନେ କାହିଁକି ଅନୁପସ୍ଥିତ ଥିଲେ, ଏହା ଉପରେ ଗୋଟିଏ ପ୍ରଶ୍ନ ଛିଡ଼ା ହେଉଛି। ତାପରେ ଯେତେବେଳେ ସୁନୀଲ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲେ, ସେତେବେଳେ ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଆଜି ସକାଳେ ପ୍ରତାପ ଦେବଙ୍କ ଘରେ ବୈଠକ ବସିଥିଲା। ଜିଲ୍ଲାର ସଭାପତି ଭାବେ ଉମାକାନ୍ତ ସାମନ୍ତରାୟ ସେଠାରେ ଥିଲେ। ସାଙ୍ଗଠନିକ ନିର୍ବାଚନ ପାଇଁ ଆଲୋଚନା ହୋଇଛି। ଯେଉଁମାନଙ୍କର ଅସୁବିଧା ଥିଲା ବା କିଏ ସଭାପତି ହେବ ତା ନେଇ ଦ୍ୱନ୍ଦ୍ୱ ଥିଲା, ସେମାନଙ୍କ ଆଲୋଚନା ମାଧ୍ୟମରେ ସମାଧାନ ହେଉଛି। ଏଠାରେ କୌଣସି ସମସ୍ୟା ନାହିଁ। ଏଣୁ ଆମର ଯିବା ଗୁରୁତ୍ୱପୂର୍ଣ୍ଣ ନଥିଲା। ଯଦି ଜିଲ୍ଲାର ବୈଠକ ହେଉଥିବ ମୁଁ ଜାଣିନାହିଁ। ସଭାପତି ଯଦି ଚାହୁଁଥିବେ ଦୁଇ ଜଣକୁ ନେଇ ଜିଲ୍ଲା ଚଳେଇବେ ବୋଲି, ତାହେଲେ ସିଏ ସେ କଥା ଜାଣିଥିବେ। ଏ କଥା କହିଲା ପରେ ନିଶ୍ଚିତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନିଶ୍ଚିତ କିଛି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯାହା ଆଲୋଚନା ହେଉଛି ବର୍ତ୍ତମାନ, ବିଶେଷ କରି ସଞ୍ଜୟ ଦାସ ବର୍ମା ଯେହେତୁ ରାଜ୍ୟସ୍ତରୀୟ କମିଟିକୁ ଗଲେଣି, ସିଏ ଜିଲ୍ଲା କମିଟିରେ ବେଶୀ ମୁଣ୍ଡ ଖେଳୁନାହାନ୍ତି କି ଜିଲ୍ଲା ରାଜନୀତିରେ ବେଶୀ ପଶିବାକୁ ଚାହୁଁନାହାନ୍ତି। ମୁଣ୍ଡ ଖେଳୁନାହାନ୍ତି ପୁରା ତାହା ଠିକ୍ ନୁହେଁ, କିନ୍ତୁ ଏତେଟା ମୁଣ୍ଡ ଖେଳୁନାହାନ୍ତି, ଯେହେତୁ ଉମାକାନ୍ତ ସାମନ୍ତରାୟ ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି। କିନ୍ତୁ କେଁ କାଳେ ରହୁଛି, ଯାହା ସୂଚନା ଆସୁଛି, ପୁରୀ ନିର୍ବାଚନ ମଣ୍ଡଳୀକୁ ନେଇ ସୁନୀଲ ମହାନ୍ତିର ପ୍ରତ୍ୟାହାର ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରତ୍ୟାହାରକୁ ନେଇ ବର୍ତ୍ତମାନ ଲଢ଼େଇ ଚାଲିଛି। କିଏ ହେବ ବ୍ଲକ ସଭାପତି, କିଏ ହେବ ମ୍ୟୁନିସିପାଲିଟି ସଭାପତି, ଅନ୍ୟାନ୍ୟ ଜିଲ୍ଲାରେ ସବୁ ଯେଉଁ ଯେଉଁ ବ୍ଲକରେ ସବୁ ସଭାପତି ହେବେ, କାହାକୁ ଚୟନ କରାଯିବ, ଏ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏହା ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି ଯେ ସୁଭାଶିଷ ଖୁଣ୍ଟିଆଙ୍କର ଇସାରାରେ ବର୍ତ୍ତମାନ ପୁରୀ ଜିଲ୍ଲା ପୁରୀ ବ୍ଲକ ସଭାପତି ଏବଂ ମ୍ୟୁନିସିପାଲିଟି ସଭାପତି କାଲେ ହୋଇପାରନ୍ତି। ସୁଭାଶିଷ ଖୁଣ୍ଟିଆଙ୍କ ଲୋକ କାଲେ ବା ସମର୍ଥକ ଏ ପଦରେ ବସିପାରନ୍ତି, ଯାହା ଆଲୋଚନା ହେଉଛି, ଯାହା ଖବର ଆସୁଛି। କିନ୍ତୁ ଏପଟେ ଯଦି ଆମେ ଆଲୋଚନା କରିବା, ସମୀର ଦାସକୁ ନେଇ ମଧ୍ୟ ବର୍ତ୍ତମାନ ଖବର ଆସୁଛି ବିଶ୍ୱସ୍ତ ସୂତ୍ରରୁ ଯେ ସମୀର ଦାସ ପୁଣି ବିଜୁ ଜନତା ଦଳକୁ ଫେରିପାରନ୍ତି। ଏହା ମଧ୍ୟ ଗୋଟିଏ ଆଲୋଚନା ଚାଲିଛି। ତେଣୁ ସଞ୍ଜୟ ଦାସ ବର୍ମା ଏବଂ ଉମାକାନ୍ତ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ସୁନୀଲ ମହାନ୍ତି ଏବଂ ତୁଷାରକାନ୍ତି ବେହେରା, ଏମାନଙ୍କୁ ନେଇ କିପରି ପୁରୀ ଜିଲ୍ଲା ରାଜନୀତି ଆଗକୁ ଯାଉଛି, ପୁରୀ ଜିଲ୍ଲାରେ କିପରି ଭାବରେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ କରିବ, ସେ ନେଇ ବର୍ତ୍ତମାନ ରଣନୀତି ପ୍ରସ୍ତୁତ ହେଉଛି। କାରଣ କିଛି ଦିନ ହେବ ଆପଣ ଦେଖୁଥିବେ, ସେ ବରିଷ୍ଠ ନେତା ହୁଅନ୍ତୁ କି ଯୁବ ନେତା ହୁଅନ୍ତୁ, ସମସ୍ତେ ଏକାଠି ହୋଇ କେଉଁଠି କେତେବେଳେ ଏସ୍ପିକି ଦେଖା କରିବା, କେଉଁଠି ଥାନାରେ ଦେଖା କରିବା। କାରଣ ବିଜେପି ଯେଉଁ ପ୍ରକାର ସବୁ ହଇରାଣ ହରକତ କରୁଛି ବିଜୁ ଜନତା ଦଳ ନେତାଙ୍କୁ, ତାକୁ ନେଇ ସେ ଅଭିଯୋଗ କରୁଛନ୍ତି। ସେଇଥିପାଇଁ ପ୍ରଶ୍ନ ଉଠୁଛି, ଯଦି ସମସ୍ତେ ଏକାଠି ହୋଇ ଏସ୍ପି ଅଫିସ୍ ଯାଉଛନ୍ତି, ଥାନାକୁ ଯାଉଛନ୍ତି, ତାହେଲେ ପ୍ରତାପ ଦେବଙ୍କ ଘରେ ଯେଉଁ ବୈଠକ ବସିଥିଲା, କାହିଁକି ସମସ୍ତେ ଏକାଠି ହୋଇନଥିଲେ? ନିଶ୍ଚିତ ଏ ପ୍ରଶ୍ନ ଛିଡ଼ା ହେବ। ତେଣୁ ଆଗକୁ ଜଣାପଡ଼ିବ ପୁରୀ ଜିଲ୍ଲା ରାଜନୀତି କେଉଁ ଦିଗକୁ ଗତି କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।
ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।